ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। ସରକାର ଗଠନ ପାଇଁ ହରିୟାଣାରେ ଚାଲିଛି ଜୋରଦାର କସରତ। ରାଜ୍ୟରେ ପୁଣି ଏକ ବଡ଼ ଜିଏସଟି ଠକେଇ ସାମ୍ନାକୁ ଆସିଛି। ବର୍ଷାରେ ବେହାଲ ଅଧା ରାଜ୍ୟ। ରାଜ୍ୟରେ ଖାଲି ପଡ଼ିଛି 2000ରୁ ଅଧିକ ଶିକ୍ଷକ ପଦବୀ। ଧନତେରସରେ କେମିତି ଗହଣା ଦୋକାନରେ ଭିଡ଼ ଦେଖିବା, କିନ୍ତୁ ତା ପୂର୍ବରୁ ଦେଖିନେବା ଟପ୍ 5ର ହେଡଲାଇନ୍ସ। ହରିୟାଣାରେ ସରକାର ଗଠନ ଲାଗି ବିଜେପିର କସରତ ଜୋରଦାର। ସର୍ତ୍ତ ଆଧାରରେ ସମର୍ଥନ ଦେବାକୁ କହିଲା ଜେଜେପି। ସେପଟେ ଗୋପାଳ କାଣ୍ଡଙ୍କୁ ସରକାରରେ ସାମିଲ କରିବାକୁ ମନା କଲା ବିଜେପି। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ କାନ୍ଥ ପଡ଼ି 4 ମୃତ, 7 ଗୁରୁତର। କେନ୍ଦ୍ରାପଡ଼ା ଆଳିରେ ସ୍ୱାମୀ ମୃତ, ସ୍ତ୍ରୀ ଆହତ। ପୁରୀ କୁମ୍ଭାରପଡ଼ାରେ ଜଣେ ମୃତ। କେନ୍ଦୁଝର ଆନନ୍ଦପୁରରେ 4 ଆହତ। ବାଲେଶ୍ୱର ଭଦୁଆ ଓ ରାସଗୋବିନ୍ଦପୁର ଖୁଣ୍ଟାପାଳରେ ଜଣେ ମୃତ। ଆଜି ଧନତେରସ। ବର୍ଷା ପାଗ ଯୋଗୁଁ ଧନତେରସରେ ବେପାର ମାନ୍ଦା। ବିଭିନ୍ନ ସୁନା ଦୋକାନରେ ଅପେକ୍ଷାକୃତ କମ୍ ଗହଳି। ସେପଟେ ଗ୍ରାହକଙ୍କ ପାଇଁ ଗହଣା ଦୋକାନ ପକ୍ଷରୁ ମନଲୋଭା ଅଫର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହରିୟାଣାରେ ସରକାର ଗଢ଼ିବା ପାଇଁ ଆରମ୍ଭ ହୋଇଛି କସରତ। ନ୍ୟୁଜ୍ 18 ପାଖରେ ଥିବା ଖବର ଅନୁସାରେ ହରିୟାଣାରେ ପୁଣି ହୋଇପାରେ ଖଟ୍ଟର ସରକାର। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବିଜେପି ବିଧାୟକ ଦଳ ବୈଠକରେ ମନୋହରଲାଲ ଖଟ୍ଟରଙ୍କୁ ନେତା ନିର୍ବାଚିତ କରାଯିବ। ଏହା ପୂର୍ବରୁ ଅମିତ ଶାହାଙ୍କୁ ଭେଟିଛନ୍ତି ଜେପି ନଡ୍ଡା ଓ ଅନିଲ ଜୈନ। ବିଜେପିକୁ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଲାଗି କେଉଁ ସବୁ ସର୍ତ୍ତ ରଖାଯିବ ସେ ସମ୍ପର୍କରେ ଚର୍ଚ୍ଚା ହୋଇଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ହରିୟାଣା ଲୋକହିତ ପାର୍ଟି ଗୋପାଳ କାଣ୍ଡାଙ୍କ ସମେତ କିଛି ସ୍ୱାଧୀନ ବିଧାୟକ ଜେପି ନଡ୍ଡାଙ୍କୁ ଭେଟିଥିଲେ। ଏମାନେ 3 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କରିଥିଲେ। କିନ୍ତୁ କିଛି ସମୟ ତଳେ ମିଳିଥିବା ଖବର ଅନୁସାରେ ଗୋପାଳଙ୍କୁ ସରକାରରେ ସାମିଲ କରିବାକୁ ବିଜେପି ସ୍ପଷ୍ଟ ମନା କରିଦେଇଛି। ସେପଟେ ଅମିତ ଶାହାଙ୍କୁ ଭେଟିବା ଲାଗି ଦିଲ୍ଲୀ ଗସ୍ତ କରିଛନ୍ତି ମନୋହରଲାଲ ଖଟ୍ଟର। ଆଜି ସନ୍ଧ୍ୟାରେ ମଧ୍ୟ ସ୍ୱାଧୀନ ବିଧାୟକମାନଙ୍କ ସହ ପୁଣି ଥରେ ଆଲୋଚନା କରିପାରନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ହରିୟାଣାରେ ସରକାର ଗଠନ କରିବାକୁ ପ୍ରୟାସ ଜାରି ରଖିଛି ବିଜେପି। ବର୍ତ୍ତମାନର ପ୍ରଦେଶରେ ସରକାର ଗଠନ ନେଇ କିଭଳି ରହିଛି ରାଜନୈତିକ ପାଣିପାଗ, ସେ ନେଇ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ରବି କୁମାର ମିଶ୍ରା।
हरियाणा के मुख्यमंत्री मनोहर लाल खट्टर इस वक्त नई दिल्ली पालम एयरपोर्ट से रवानगी ले चुके हैं। यहां से वो हरियाणा भवन जाएंगे, जिसके बाद निर्दलीय विधायकों के साथ उनकी बैठक होगी। बड़े नेता, भाजपा के बड़े शीर्ष नेताओं के साथ उनकी बैठक होगी। क्या गठजोड़ की राजनीति होती है, क्या अगला कदम होता है भाजपा का, क्या भाजपा सरकार बनाने की पेशकश करती है, देखने वाली बात होगी। कैमरा पर्सन योगी के साथ मैं रवि कुमार मिश्रा, न्यूज़ 18, नई दिल्ली।
ସେପଟେ ସ୍ୱାଧୀନ ପ୍ରାର୍ଥୀ ହୋଇ ଜିତିଥିବା ରଣଜିତ ଚୌଟାଲା କହିଛନ୍ତି, ହରିୟାଣାରେ ବିଜେପି ସରକାର ଗଠନ କରିବ। ସେ ବିନା କୌଣସି ସର୍ତ୍ତରେ ବିଜେପିକୁ ସମର୍ଥନ ନେଇ ଘୋଷଣା କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ନିର୍ବାଚନରେ କଂଗ୍ରେସ ସପକ୍ଷରେ ଯାଇନି ଜନମତ।
रणदीप चौटाला, उनसे हम बात करते हैं। सर, आज अभी आपने मनोहर लाल खट्टर से मुलाकात की, क्या समर्थन दिया है?
जी, दिया है, बिल्कुल दिया है।
तो अब मतलब क्या शर्त क्या रखी है या बिना शर्त समर्थन?
शर्त नहीं, बिना शर्त के समर्थन।
तो अब क्या आपको उम्मीद लगता है कि बीजेपी वहां पर सरकार बना लेगी?
मेरा मानना है निश्चित रूप से सरकार बनेगी।
कई निर्दलीय विधायक भी हैं जो मंत्री पद की भी मांग कर रहे हैं, आप भी क्या मंत्री पद बन?
मैंने कोई नहीं मांगा, मेरी जानकारी में भी कोई नहीं है।
तो सर, इसके साथ ही साथ अब हम अगर बात करना ये चाहें कि क्या आपको लगता है गोपाल कांडा जो है वो उनके बारे में माना जा रहा है कि वो मंत्री पद की मांग
मैंने प्लीज कहा, आप गोपाल कांडा की बात गोपाल कांडा से करिए, मुझे कोई जानकारी नहीं।
सर, अब आखिरी सवाल चाहूंगा सर कि कांग्रेस जो है, कांग्रेस में यह कह रही है कि अगर आप बीजेपी के साथ गए तो जनादेश का विरोध होगा ये।
चलो, उनके साथ जनादेश, उनके 8000 वोट आए हैं, मुझे 62,000 वोट मिला है। कांग्रेस की उनके जनादेश तो उनका देखिए ना कहाँ है।
ठीक है, बहुत धन्यवाद। कैंप सर अपू पाठक के साथ विनीत कुमार, नई दिल्ली।
ହରିୟାଣାରେ ସରକାର ଗଢ଼ିବା ପାଇଁ ଆରମ୍ଭ ହୋଇଛି କସରତ। ନ୍ୟୁଜ୍ 18 ପାଖରେ ଥିବା ଖବର ଅନୁସାରେ ହରିୟାଣାରେ ପୁଣି ହୋଇପାରେ ଖଟ୍ଟର ସରକାର। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ବିଜେପି ବିଧାୟକ ଦଳ ବୈଠକରେ ମନୋହରଲାଲ ଖଟ୍ଟରଙ୍କୁ ନେତା ନିର୍ବାଚିତ କରାଯିବ। ଏହା ପୂର୍ବରୁ ଅମିତ ଶାହାଙ୍କୁ ଭେଟିଛନ୍ତି ଜେପି ନଡ୍ଡା ଓ ଅନିଲ ଜୈନ। ବିଜେପିକୁ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଲାଗି କେଉଁ ସବୁ ସର୍ତ୍ତ ରଖାଯିବ ସେ ସମ୍ପର୍କରେ ଚର୍ଚ୍ଚା ହୋଇଛି। ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ହରିୟାଣା ଲୋକହିତ ପାର୍ଟି ଗୋପାଳ କାଣ୍ଡାଙ୍କ ସମେତ କିଛି ସ୍ୱାଧୀନ ବିଧାୟକ ଜେପି ନଡ୍ଡାଙ୍କୁ ଭେଟିଥିଲେ। ଏମାନେ 3 ଘଣ୍ଟା ପର୍ଯ୍ୟନ୍ତ ଆଲୋଚନା କରିଥିଲେ। କିନ୍ତୁ କିଛି ସମୟ ତଳେ ମିଳିଥିବା ଖବର ଅନୁସାରେ ଗୋପାଳଙ୍କୁ ସରକାରରେ ସାମିଲ କରିବାକୁ ବିଜେପି ସ୍ପଷ୍ଟ ମନା କରିଦେଇଛି। ସେପଟେ ଅମିତ ଶାହାଙ୍କୁ ଭେଟିବା ଲାଗି ଦିଲ୍ଲୀ ଗସ୍ତ କରିଛନ୍ତି ମନୋହରଲାଲ ଖଟ୍ଟର। ଆଜି ସନ୍ଧ୍ୟାରେ ମଧ୍ୟ ସ୍ୱାଧୀନ ବିଧାୟକମାନଙ୍କ ସହ ପୁଣି ଥରେ ଆଲୋଚନା କରିପାରନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ସରକାର ଗଠନ ନେଇ ହରିୟାଣାରେ ରାଜନୈତିକ ପାଣିପାଗ ସରଗରମ। ଦୁଇ ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ ଓ ବିଜେପି ମଧ୍ୟରେ ଚାଲିଛି ଟକ୍କର। କିଏ ନିଜ ସପକ୍ଷରେ ଆବଶ୍ୟକ ବିଧାୟକ ଆଣିପାରୁଛି, ତାକୁ ନେଇ ଚାଲିଛି ପ୍ରୟାସ। କଂଗ୍ରେସ ନେତା ଦୀପେନ୍ଦର ସିଂ ହୁଡ୍ଡା କହିଛନ୍ତି, ନିର୍ବାଚନରେ ବିଜେପି ସପକ୍ଷରେ ଜନମତ ଯାଇନି। ଏଭଳି ସ୍ଥିତିରେ ଯିଏ ବି ଖଟ୍ଟର କ୍ୟାମ୍ପକୁ ଯିବ, ତାକୁ ହରିୟାଣା ଜନତା କ୍ଷମା କରିବନି।
जनता आपको माफ़ नहीं करेगी। आप ऐसी गलती कर रहे हैं। एक ऐसी सरकार जो अनपॉपुलर हो चुकी है, जो प्रदेश के लोग जिनको नकार चुके हैं, आज जनादेश इस सरकार के खिलाफ गठबंधन सरकार बनाने का है, जिसके लिए हमने दुष्यंत चौटाला जी को कल सारे दिन आप लोग के माध्यम से भी और संपर्क साध के भी हमने कहा कि आप जो आएँ, साथ दें और ताकि ये गठबंधन सरकार हरियाणा में बने, जैसा हरियाणा का लोगों का मन है। उनको भी आना चाहिए, देरी नहीं करनी चाहिए। उन्होंने कहा कि आज सीएलपी मीटिंग होगी, फैसला होगा, वो देरी नहीं करनी चाहिए, तो थोड़ी बहुत भी देरी नहीं करनी चाहिए। मैं उनसे ये कहना चाहता हूँ। और जो ये स्वतंत्र एमएलए जो जा रहे हैं, इंडिपेंडेंट एमएलए, ये अपनी खुद की जो है कुआं खोद रहे हैं राजनीतिक तौर से, अपने स्वयं का कुआं खोद रहे हैं। इनका बड़ा नुकसान हो जाएगा, क्योंकि जनता इनको कभी माफ़ नहीं करेगी।
खरीद फरोख्त हो रही है, क्योंकि मंत्रिमंडल मांगा है, मंत्री पद मांगा है इंडिपेंडेंट एमएलएज ने।
तो इन्होंने अपने लोग अपनी वोट बेच रहे हैं। जो कोई अगर जा रहा है वो लोगों का विश्वास बेच रहा है और लोग, जनता माफ़ नहीं करेगी। जो खट्टर सरकार में शामिल होगा, कोई भी इंडिपेंडेंट एमएलए हो, कोई और हो, जो खट्टर सरकार में शामिल होगा, जनता उनको आने वाले समय में जूते मारने का काम करेगी, जनता माफ़ नहीं करेगी।
ସେପଟେ ଜେଜେପି ମଧ୍ୟ ବିଧାୟକ ଦଳ ବୈଠକ ଶେଷ ହୋଇଛି। ଏଥିରେ ଦୁଷ୍ୟନ୍ତ ଚୌଟାଲାଙ୍କୁ ଦଳର ବିଧାୟକଙ୍କ ଦଳ ନେତା ଭାବେ ଚୟନ କରାଯାଇଛି। ସେହିପରି ଈଶ୍ୱର ସିଂଙ୍କୁ ଉପନେତା ବଛାଯାଇଛି। ଦଳର ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ସେ ସମ୍ପର୍କରେ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ନେବ ବୋଲି ଜଣାପଡ଼ିଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଜେଜେପି ବିଜେପିକୁ ସମର୍ଥନ କରିନପାରେ। ତେବେ ଦଳ କାହା ସହ ମେଣ୍ଟ କରିବ କିମ୍ବା ସରକାର ଗଠନରେ ଏହାର ଭୂମିକା କ'ଣ ରହିବ ତାହା ଉପରେ ସ୍ଥିତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ଶିବସେନା ମେଣ୍ଟକୁ ସଂଖ୍ୟାଗରିଷ୍ଠତା ମିଳିଛି। 288 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର 145 ହୋଇଥିବା ବେଳେ ବିଜେପି 105 ଓ ଶିବସେନା 56ଟି ଆସନ ହାସଲ କରିଛି। ସେପଟେ ଏନ୍ସିପି ଗତଥର ଅପେକ୍ଷା 14ଟି ଅଧିକ ସିଟ୍ ସହ 54 ଓ କଂଗ୍ରେସ 44ଟି ଆସନ ପାଇଛି। ବିଜେପିର ଏକକ ବହୁମତ ଆଶା ଆଶାରେ ରହିବା ପରେ ବାର୍ଗେନିଂ ମୋଡକୁ ଆସିଛି ସହଯୋଗୀ ଶିବସେନା। ସରକାର ଗଠନ ପାଇଁ ପୂର୍ବରୁ ହୋଇଥିବା ଡିଲ୍ ଅନୁସାରେ 50-50 ଫର୍ମୁଲା ଲାଗୁ କରିବାକୁ ଦାବି କରିଛନ୍ତି ଶିବସେନା ମୁଖ୍ୟ। ଏପରିକି ମୁଖ୍ୟମନ୍ତ୍ରୀ ପଦକୁ ବି ଆଖେଇଛି ଶିବସେନା। ଠାକରେ ପରିବାରରୁ ପ୍ରଥମ ଥର ନିର୍ବାଚନ ଲଢ଼ିଥିବା ଉଦ୍ଧବଙ୍କ ପୁଅ ଆଦିତ୍ୟଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଶିବସେନା କର୍ମୀ ଦାବି କରୁଥିବା ବେଳେ ପରିବର୍ତ୍ତିତ ସ୍ଥିତିରେ ଶିବସେନା ଆଉ ଜୁନିୟର ପାର୍ଟନର ହୋଇ ରହିବାକୁ ଚାହୁଁନାହିଁ। ମୁଖ୍ୟମନ୍ତ୍ରୀ ପଦରେ ରୋଟେସନ ନେଇ ମଧ୍ୟ ସଂକେତ ଦେଇଛି ଶିବସେନା। ଏନେଇ ଆଜି ଶିବସେନାର ଏକ ବୈଠକ ବସୁଛି। ମନ୍ତ୍ରିମଣ୍ଡଳ ଗଠନରେ ବିଜେପି ଶିବସେନା ମତଭେଦ ହେଲେ କ'ଣ ଇକ୍ୱେସନ ହେବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଟପ୍ 2 ଖବର ଉପରେ ନଜର ପକାଇବା। ଲଗାଣ ବର୍ଷାରେ ବିଭିନ୍ନ ସ୍ଥାନରେ କାନ୍ଥ ପଡ଼ି 4 ମୃତ, 7 ଗୁରୁତର। କେନ୍ଦ୍ରାପଡ଼ା ଆଳି ନୂଆସାହିର କୈଳାସ ସାମଲଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ସେହିପରି ବାଲେଶ୍ୱର ଭଦୁଆର ରବୀନ୍ଦ୍ର ବାରିକଙ୍କର ମୃତ୍ୟୁ ହୋଇଛି। ସ୍ତ୍ରୀ ଓ ଝିଅ ଗୁରୁତର ହୋଇଛନ୍ତି। ପୁରୀ କୁମ୍ଭାରପଡ଼ାରେ କୁମ୍ଭକାର ନିଯୋଗ ସମ୍ପାଦକ ରସାନନ୍ଦ ବିଷୋୟୀଙ୍କର ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝର ଆନନ୍ଦପୁର ଉପକଣ୍ଠରେ କାନ୍ଥ ପଡ଼ି 4 ଜଣ ଗୁରୁତର ହୋଇଛନ୍ତି। ମୟୂରଭଞ୍ଜ ରାସଗୋବିନ୍ଦପୁର ଖୁଣ୍ଟାପାଳରେ କାନ୍ଥ ପଡ଼ି ମହିଳାଙ୍କର ମୃତ୍ୟୁ ହୋଇଛି। କାନ୍ଥ ପଡ଼ି ମହିଳାଙ୍କର ଶୋଚନୀୟ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଖୁଣ୍ଟାପାଳ ଗାଁର ଶମ୍ଭୁନାଥ ପଲେଇଙ୍କର ସ୍ତ୍ରୀ ଦମୟନ୍ତୀ ରୋଷେଇ କରୁଥିବା ସମୟରେ ମାଟି କାନ୍ଥ ପଡ଼ିଯିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଦୁଃଖର ବିଷୟ ଏହା ଯେ ତାଙ୍କ ଝିଅର ବାହାଘର ଠିକ୍ ହୋଇଥାନ୍ତା ଆସନ୍ତା ମାସ 5 ତାରିଖରେ। ବର୍ଷାରେ ଭିଜି ରହିଥିବା ମାଟି କାନ୍ଥ ତାଙ୍କ ଉପରେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଥିଲା। ହରିଶ୍ଚନ୍ଦ୍ର ଯୋଜନାରେ ପଞ୍ଚାୟତରୁ 2000 ଟଙ୍କା ମିଳିଥିବା ବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ସେଭଳି ଲଘୁଚାପ ବର୍ଷା ଯୋଗୁଁ ପୁରୀରେ କାନ୍ଥ ପଡ଼ି ଜଣେ ମୃତ। ସେ ହେଉଛନ୍ତି ପୁରୀ ସହର କୁମ୍ଭାରପଡ଼ାର ରସାନନ୍ଦ ବିଷୋୟୀ। ଗତ ରାତିରେ ଘରେ ଶୋଇଥିବା ବେଳେ ତାଙ୍କ ଉପରେ ମାଟି ପଡ଼ି ଘରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରେ ସେ ପ୍ରାଣ ହରାଇଛନ୍ତି। ଗତ ରାତିରୁ ପ୍ରବଳ ବର୍ଷା ଲାଗି ରହିଥିବା ହେତୁ ରାସ୍ତାଘାଟ ତଥା ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି ମଧ୍ୟ ପୁରୀ ଜିଲ୍ଲାର ସମସ୍ତ ସ୍କୁଲ ଛୁଟି ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ। କେନ୍ଦୁଝର ଆନନ୍ଦପୁର ଉପକଣ୍ଠରେ ଘରର କାନ୍ଥ ଭୁଶୁଡ଼ି ପଡ଼ିବାରୁ 4 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣ ମହିଳାଙ୍କର ଅବସ୍ଥା ଗୁରୁତର ରହିଛି। ସମସ୍ତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ ଘସିପୁରା ଥାନା ବସନ୍ତପୁରାରେ ଘରେ ଶୋଇଥିବା ବେଳେ ମା ମାଇନା ହାନ୍ସଦା ଓ 2 ପୁଅଙ୍କ ଉପରେ ଘରର କାନ୍ଥ ପଡ଼ିଯାଇଥିଲା। ସେହିପରି ଆନନ୍ଦପୁର ଥାନା ପଚାଙ୍କ ଗାଁର ଇତିଶ୍ରୀ ନାୟକ ରୋଷେଇ କରୁଥିବା ବେଳେ ହଠାତ୍ ଘରର କାନ୍ଥ ପଡ଼ି ତାଙ୍କ ଉପରେ ପଡ଼ିଯାଇଥିଲା। ତାଙ୍କୁ ମଧ୍ୟ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷାରେ କଟକ ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ। 42 ନମ୍ବର ଜାତୀୟ ରାଜପଥ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ପ୍ରାୟ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ମଧୁସୂଦନ ସେତୁଠାରୁ ଆଠଗଡ଼ ଅଭିମୁଖେ ଯିବାବେଳେ ଚମ୍ପାପୁର, ଢାଉରଙ୍ଗ ଗଡ଼ା ଓ ଦହିସରା ଗାଁଠାରେ ପାଣି ନିଷ୍କାସିତ ହେଉଛି। ଫଳରେ ପୁରୁଣା କଟକ ସମ୍ବଲପୁରର 42 ନମ୍ବର ଜାତୀୟ ରାଜପଥଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଲଗାଣ ବର୍ଷା ଫଳରେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶିବା ଫଳରେ ଥୋଡ଼ ଧରୁଥିବା ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି।
ଅଣ୍ଟାଏ ଜଙ୍ଘେ ପାଣି ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଏ ଜାଗାରେ ବି ଫସିକି ବହୁତ ଲୋକ ରହିଛନ୍ତି। ବର୍ତ୍ତମାନ ଏପଟେ ଆମର ମେଡ଼ିକାଲର ସୁବିଧା ଯେଉଁ ମାଧପୁର ଅଛି, ସେଠିକି ବି ଲୋକ ଯାତାୟାତ କରିପାରୁନାହାନ୍ତି। ମୁଖ୍ୟ କଥା ହେଲା, ବର୍ଷା ପାଣି ଏତେ ଜୋରେ ଆସିଛି, ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଗଲା। ଯେଉଁ ଜାଗାରୁ ଚାଷୀ ବର୍ଷ ସାରା ଖାଇବା କଥା, ସେ ଜାଗାରୁ ମୁଠାଏ ବି ଆଉ ଗୋଟାଏ କି ପାଇବନି।
ଏଇ ଗୋପବନ୍ଧୁ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ, ସେଇଥିରେ ସର୍ଭିସ୍ କରୁଛି ନା। ସାଲେପୁର ମୋର ଘର। ବହୁତ କଷ୍ଟରେ ଯେଉଁ 2 ଦିନ ଲଗାଣ ବର୍ଷାରେ ଆସୁଥିଲି ଆଠଗଡ଼ ଖୁଣ୍ଟୁଣି ଦେଇକି ମାଧବ ଯିବା ପାଇଁ, କିନ୍ତୁ ଦହିସରାଟି ଗାଡ଼ି ଅଟକିଲା, ପୁଣି ଗଲା ଫେରିଲା ଆଠଗଡ଼। ସେଠି ଠିଆ ହେଇଛି। ବର୍ଷା ଯୋଗୁଁ ରୋଡ଼କୁ ବହୁତ ଲୋକ ବି ଅପେକ୍ଷାରେ ଅଛନ୍ତି ଯିବା ପାଇଁ। ଆଉ ଏତେ ଜୋରେ ସୁଅ ହେଇଛି ଯେ ଲୋକମାନେ ଗଲେ ବି ଭାସିବେ।
ଏପଟେ ତ ଅଣ୍ଟାଏ ଉପରେ ପାଣି, ଯାଇ ହେଉନି। ଏଇଟା ଦହିସରା, ଆମର ସମ୍ବଲପୁର ଜଗତ କଟକ ସମ୍ବଲପୁର ଯେଉଁ ରାସ୍ତା, ସେ ଦହିସରା ଜାଗାରେ ପାଣି ତ ବହୁତ ଅଣ୍ଟାଏ ଉପରେ, ଯିବୁ କେମିତି?
ରାଜ୍ୟରେ ପୁଣି ଏକ ବଡ଼ ଧରଣର ଜିଏସ୍ଟି ଠକେଇ ପର୍ଦ୍ଦାଫାଶ ହୋଇଛି। ଏନେଇ କଟକ ବାଣିଜ୍ୟିକର ବାସଭବନରେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିବା।
ରିଫଣ୍ଡ ଦେବାର ଅଛି, ନାଇଁ ତ ଇଣ୍ଟରେଷ୍ଟ ମଧ୍ୟ ସରକାର ପେ କରିବ। ଏସବୁ କରିବା ଯୋଗୁଁ ଜିଏସ୍ଟିର ଭଲ ଆମର ଷ୍ଟେଟ୍ରେ ଦେଖିବେ ଭଲ ଗ୍ରୋଥ୍ ହେଇଛି। ନ୍ୟାସନାଲ୍ ଲେଭେଲ୍ ଯେ ବିଭିନ୍ନ ପାରାମିଟରରେ ଏଭରେଜ୍ ଅଛି, କେତେଟା ପାରାମିଟରରେ ଓଡ଼ିଶା ନ୍ୟାସନାଲ୍ ଲେଭେଲଠୁ ଭଲ କରିଛି। ମୁଁ ଦୁଇ ତିନିଟା ଯେମିତି ଏକ୍ଜାମ୍ପଲ୍ ଦେବି। ଆମର ଡିଲର ଯେ ଜିଏସ୍ଟି ଆରମ୍ଭ ହେବା ପୂର୍ବରେ 1,34,000 ଡିଲର ଥିଲେ ଆମ ଷ୍ଟେଟ୍ରେ। ଜିଏସ୍ଟି ପିରିୟଡ଼ରେ ଲାଷ୍ଟ 2 and 2.5 ଇୟର୍ସରେ 1,62,000 ଆଉ ଆଡ଼୍ ହେଇଛନ୍ତି। ଆଗରୁ ଯେତେ ଥିଲେ ତାଠୁ ବେଶୀ ଆଡ଼୍ ହେଇକି ଏବେ 2,97,000 ଡିଲର ହେଲେ। ରିଟର୍ନ ଯେ ଆମର ଭ୍ୟାଟ୍ ପିରିୟଡ଼ରେ 30 to 35 to 40% returns file ହେଉଥିଲା, କମ୍ପ୍ଲାଏନ୍ସ କମ୍ ରହୁଥିଲା। ସେ ମଧ୍ୟ ଏବେ ଜିଏସ୍ଟି ପିରିୟଡ଼ରେ ଆମର ରିଟର୍ଣ୍ଣସ୍ ଫାଇଲିଂ 74% ଅଛି। ସେଟା ନ୍ୟାସନାଲ୍ ଲେଭେଲରେ ଦେଖିଲେ ଆମର ଷ୍ଟେଟ୍ ଖରାପ ନାହିଁ, ଭଲ ଅଛି। ଏସବୁ କମ୍ପ୍ଲାଏନ୍ସ ଭଲ ହେବା ଯୋଗୁଁ ଆଉ ଜିଏସ୍ଟିରେ ଟ୍ୟାକ୍ସ କଭରେଜ ବଢ଼ିବା ଯୋଗୁଁ ଆମର ଯେ ଓଡ଼ିଶା ଜିଏସ୍ଟି ଦୁଇଟା ପାର୍ଟ ଅଛି, OGST, CGST। ଆମର ରେଭିନ୍ୟୁ ଗ୍ରୋଥ୍ ମଧ୍ୟ 34% ଅଛି। ମତଲବ ସେପ୍ଟେମ୍ବର ଏଇ ବର୍ଷ କମ୍ପେୟାର କରିବେ ଯଦି ସେପ୍ଟେମ୍ବର ଲାଷ୍ଟ ଇୟର, 34% ରେଟ୍ରେ ଆମେ ଗ୍ରୋ କରୁଛୁ। ଏଟା ସୁବିଧା ଯେହେତୁ ଦିଆହେଇଛି ତ ଭଲ ଲୋକ ବେନିଫିଟ୍ ପାଉଛନ୍ତି। କିନ୍ତୁ କ'ଣ ହେଉଛି, ଯେତେବେଳେ ସବୁ ସିଷ୍ଟମ୍ ଅନଲାଇନ୍ କରାହେଇଛି, କିଛି ଲୋକ ଅଛନ୍ତି ୟାର ଗଲତ ଫାଇଦା ମଧ୍ୟ ଉଠାଉଛନ୍ତି। ସବୁକିଛି ଅନଲାଇନ୍ ଅଛି, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ସହଜ ହେଇଯାଇଛି, ତାର ମଧ୍ୟ ରେଜିଷ୍ଟ୍ରେସନର ଫାଇଦା ମଧ୍ୟ କିଛି ଅନସ୍କ୍ରୁପୁଲସ୍ ଲୋକ ଗୁଡ଼ାକ ଉଠାଉଛନ୍ତି। ସେ ଅନୁସାର ଇନପୁଟ୍ ଟ୍ୟାକ୍ସ କ୍ରେଡ଼ିଟ୍ ନେବାଟା ସେ ମଧ୍ୟ ବହୁତ କିଛି ଟ୍ରଷ୍ଟ ଉପରେ ଡିପେଣ୍ଡ କରୁଛି। ଧୀରେ ଧୀରେ ଏବେ ତାକୁ ଆଉ ଟାଇଟନିଂ କରାଯିବ, କିନ୍ତୁ ଟ୍ରଷ୍ଟ ଉପରେ ବହୁତ ଡିପେଣ୍ଡ କରାହେଉଛି ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ପ୍ରମୋଟ୍ କରିବା ପାଇଁ। ସେ ଅନୁସାରେ ରିଟର୍ଣ୍ଣସ୍ ଫାଇଲିଂ ମଧ୍ୟ ଏତେ ଷ୍ଟ୍ରିକ୍ଟଲି ଧରାଯାଉନି। ଯେମିତି ଆମର ଦୁଇଟା ଅଛି, GSTR 1A, GSTR 3B। GSTR 3B କୁ ଯେ ଫାଇଲ୍ କରିଦେଲା ତାକୁ ବେସିସ୍ ଆଉ କିଛି ପେନାଲ୍ଟି ଦିଆଯାଏନି। ୟାର ଆଡ଼ଭାଣ୍ଟେଜ୍ ମଧ୍ୟ ଲୋକମାନେ ୱିଦାଉଟ୍ ଆକ୍ଚୁଆଲ ଟ୍ରାଞ୍ଜାକ୍ସନ୍ କେବଳ ରିଟର୍ଣ୍ଣସ୍ ଫାଇଲ୍ କରୁଛନ୍ତି ଆଉ ଫେକ୍ ଟ୍ରାଞ୍ଜାକ୍ସନ୍ ଦେଖାଇକି। ଯେତେବେଳେ ଏତେ ଡେଟା ଆମ ପାଖରେ ସିଷ୍ଟମରେ ରହୁଛି, ଆମେ ସେ ଡେଟାକୁ ଆନାଲାଇଜ୍ କରୁଛୁ। ଆନାଲାଇଜ୍ କରିକି ଯେମିତି ଡେଟା ଆନାଲିଟିକ୍ସ କରାଯାଏ, ଡେଟା ଆନାଲିଟିକ୍ସ କରିକି କେତେଟା ଆମେ ଡାଉଟଫୁଲ୍ କେସ୍ ଗୁଡ଼ାକ ବାହାର କରୁ। କାହିଁକି ଆମେ ସବୁ କେସ୍ ତ 100% ଭେରିଫାଏ କରିପାରିବା ନାହିଁ, ଲିମିଟେଡ଼ ଷ୍ଟାଫ୍ ଅଛନ୍ତି। ତାପରେ ଆମେ ସମସ୍ତଙ୍କ ଜେନୁଇନ୍ ଟ୍ୟାକ୍ସ ପେୟର ମାନଙ୍କୁ ହରାସ ମଧ୍ୟ କରିବା ପାଇଁ ଚାହୁଁନୁ। ତ ଯେ ଆମେ ଡେଟା ଆନାଲିଟିକ୍ସ କରିକି କେତେଟା ସସ୍ପିସିୟସ୍ କେସ୍ ଗୁଡ଼ାକ ବାହାର କରୁ। ସେମିତି ଆମେ 2 ମାସ ତଳେ କିଛିଟା କେସ୍ ବାହାର କରିଥିଲୁ। ଏ କେସ୍ ଯେତେବେଳେ ଆମେ ବାହାର କଲୁ, ତାକୁ ଆମେ ଫିଲ୍ଡ ଭେରିଫାଏ କରୁ। ଗୋଟେ କେସ୍ ଆମେ ବାହାର କଲୁ, ଦେଖିଲୁ ଆମକୁ ଟିକେ ସସ୍ପିସିୟସ୍ ଲାଗିଲା କି ଏଇଟା ଜଣାପଡ଼ୁଛି ଫ୍ରଡ଼୍ ଅଛି। ତ ଫିଲ୍ଡରେ ଯେତେବେଳେ ଆମେ ଗଲୁ, ସେ ଡିଲରକୁ ଧରିଲୁ। ତାପରେ ଆମେ ଦେଖିଲୁ ସେ ଡିଲର କେତେଟା ଜିନିଷ କାହାଠୁ କିଣିଛି, ତାପରେ କେତେଟା ଜିନିଷ କାହାକୁ ବିକ୍ରି ମଧ୍ୟ କରିଛି। ତ ଯାହାଠୁ କିଣିଛି ତା ପାଖକୁ ଗଲୁ, ସେ ମଧ୍ୟ ଆଉ କାହାଠୁ କିଣିଛି, ୟାକୁ ବିକ୍ରି କରିଛି। ଏମିତି ପୁରା chain from upward to downward ଆମେ ଭେରିଫାଏ କଲୁ। ଆମେ ଗୋଟେ ବଡ଼ ଧରଣରେ ଗୋଟେ ଜିଏସ୍ଟି ଫ୍ରଡ୍ ରାକେଟ୍ ଆମେ ଧରିଛୁ। ଏ ଜିଏସ୍ଟି ଫ୍ରଡ଼୍ରେ ପାଖାପାଖି 20 ଜଣ ଫେକ୍ ଡିଲର ଇନଭଲ୍ଭ ଅଛନ୍ତି। ଏମାନେ ହେଲେ କ'ଣ କରନ୍ତି, କ୍ରିସ୍ କ୍ରସ୍ ବିକ୍ରି କରିବେ, ସେଲ୍ କରିବେ, ପରଚେଜ୍ କରିବେ, ଏମିତି ନିଜ ଭିତରେ ଗୁଡ଼ାଏ ନେଟୱାର୍କ କରିକି ଫାଇନାଲି ଜିନିଷକୁ ଦେଖାଉଛନ୍ତି ଷ୍ଟେଟ୍ ବାହାରକୁ ପଳେଇଗଲା କିମ୍ବା ସେଟା ପୁଣି ଆଉ କେଉଁଠୁ ଜିନିଷ ଆସିକି ଜେନୁଇନ୍ ସେଲ୍ ହେଇଗଲା ଆଉ ଟ୍ୟାକ୍ସଟା ଯେ ପାଇଲେ ସେଟା ପକେଟ୍ କରିଦେଲେ। ଆମେ ଏସବୁ ଦେଖିଲା ପରେ ସେ ଯେ 20-22 ଜଣ ଯେ ଡିଲର ମାନେ ଇନଭଲ୍ଭ ଥିଲେ, ଗୋଟେ ଗୋଟେ ସବୁ ଡିଲର ପାଖକୁ ଆମେ ଗଲୁ। କେତେଟା କେସ୍ରେ ଆଡ୍ରେସ୍ ମଧ୍ୟ ଫେକ୍ ଥିଲା। ତାପରେ ଆମେ ଯେତେ ଲୋକଙ୍କ ପାଖକୁ ଗଲୁ, ଆମେ ଦେଖିଲୁ କେତେ ଲୋକ ହାଉସ୍ ୱାଇଫ୍ ଅଛନ୍ତି, ତ କିଏ ରିକ୍ସା ପୁଲର ଅଛନ୍ତି, କିଏ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି, କିଏ ପାନ ଦୋକାନୀ ଅଛନ୍ତି, ପ୍ଲମ୍ବର ଅଛନ୍ତି, ଡେଲି ୱେଜ୍ ୱାର୍କର ଅଛନ୍ତି। ଏମାନଙ୍କର ନାଁରେ ଡିଲରସିପ୍ କ୍ରିଏଟ୍ କରାହେଇଥିଲା। ତାପରେ ଆମେ ତାଙ୍କର ଡିଟେଲ ଯେତେବେଳେ ଇନଭେଷ୍ଟିଗେସନ୍ କଲୁ, ତାଙ୍କୁ ପଚାରିଲୁ, ଦେନ୍ ଆମେ ଫାଇନାଲି ପହଞ୍ଚିଲୁ ଚାରି ଜଣ ଲୋକ ଯେଉଁମାନେ ଏ ପୁରା ରାକେଟ୍ରେ ମାଷ୍ଟର ମାଇଣ୍ଡ, ଏ ରାକେଟ୍ର ବେନିଫିସିଆରୀ ଆଉ ପୁରା କିଙ୍ଗପିନ୍ ଥିଲେ ରାକେଟ୍ର। ଆମେ 2 ବର୍ଷ 2 ମାସ ଧରି ପୁରା ଡିଟେଲ ଇନଭେଷ୍ଟିଗେସନ୍ କଲୁ। ଆମେ ଦେଖିଲୁ ଏ ଯେ ପୁରା ଯେ ଟ୍ରାଞ୍ଜାକ୍ସନ୍ ହେଇଛି, sale and purchase and sale ହେଇଛି, ପାଖାପାଖି 603 କ୍ରୋର ପରଚେଜ୍ ହେଇଛି ଜିନିଷ ଆଉ 743 କ୍ରୋରର ସେଲ୍ ହେଇଛି। ଆଉ ଏ ଯେ ଆକ୍ଚୁଆଲରେ ପ୍ରକୃତରେ କିଛି ନା ପରଚେଜ୍ ହେଇଛି ନା ସେଲ୍ ହେଇଛି, ଓନ୍ଲି ଅନ୍ ପେପର।
Either invoice has been generated, invoice has been purchased, ତାକୁ ଜେନୁଇନ୍ କଲର୍ ଦେବା ପାଇଁ ସେ ଇନଭଏସ୍ ଯେ କାହାକୁ ଇସ୍ୟୁ କରିଛି ତା ସାଙ୍ଗରେ ବ୍ୟାଙ୍କରେ ବି ଟ୍ରାଞ୍ଜାକ୍ସନ୍ ଦେଖାଇଛନ୍ତି। ଆଚ୍ଛା, ଏ ଯେ 20-22 ଜଣ ଲୋକ ଅଛନ୍ତି ଯେ ଯାହା ନାଁରେ ଡିଲରସିପ୍ ହେଇଥିଲା, ତାକୁ ଯେତେବେଳେ ଆମେ ପଚାରିଲୁ, ସେ କହିଲେ କି ଏ 4 ଜଣ ଲୋକ ତାଙ୍କୁ ଆପ୍ରୋଚ୍ କଲେ, ତାଙ୍କର ଆଧାର ନମ୍ବର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ତାପରେ ଆଉ ଅନ୍ୟ ଯେ ଡକ୍ୟୁମେଣ୍ଟ ଗୁଡ଼ାକ ତାଙ୍କଠୁ ମାଗିଲେ, ତାଙ୍କୁ ପ୍ରମିସ୍ କଲେ କି ଚାକିରି କରାଇଦେବ, କିଏ କହିଲା କି ତୁମର ବିଜନେସ୍ ପାର୍ଟନର କରିଦେବୁ। ଆଉ ତାପରେ ସେ ସବୁ ଡକ୍ୟୁମେଣ୍ଟ ନେଇକି ଡିଲରସିପ୍ ଗଠନ କଲେ, ସେମାନଙ୍କଠୁ ସିମ୍ କାର୍ଡ଼ ମଧ୍ୟ କିଣାଇଲେ ତାଙ୍କ ନାଁରେ, ଆଉ ସିମ୍ କାର୍ଡ଼ ନିଜେ ରଖିନେଲେ, ନିଜେ ଅପରେଟ୍ କଲେ। ତାପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ତିଆରି କଲେ। ବ୍ୟାଙ୍କ ଆକାଉଣ୍ଟର ଯେ ଚେକ୍ ବୁକ୍ ଇସ୍ୟୁ ହେଲା, ସବୁ ବ୍ଲାଙ୍କ ଚେକ୍ ବୁକ୍ରେ ତାଙ୍କଠୁ ସାଇନ୍ କରାଇକି ଚେକ୍ ବୁକ୍ଟା ରଖିନେଲେ। ଆଉ ଯେ କେତେଟା ବ୍ୟାଙ୍କରେ ଯେ ମୋବାଇଲ ନମ୍ବର ଦିଆଯାଏ, ନିଜ ମୋବାଇଲ ନମ୍ବର ସେଠି ଦେଇଦେଲେ। ତ ସୋ that ସେ ପୁରା ଯେ GST ସିଷ୍ଟମରେ ସାରା ଅପରେସନ୍ ସେଇ 4 ଜଣ କରୁଥିଲେ, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ଏ 4 ଜଣ ଅପରେଟ୍ କରୁଥିଲେ। ତ ଏ ଯେ ପୁରା ଫ୍ରଡ୍କୁ ଜେନୁଇନ୍ କଲର୍ ଦେବା ପାଇଁ ସେ ଇ we bill ମଧ୍ୟ ଜେନେରେଟ୍ କଲେ। ଇ we bill ହେଲା କି ଯେତେବେଳେ ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସପୋର୍ଟ ହେବ, we bill ସିଷ୍ଟମରୁ ଜେନେରେଟ୍ ହେବ, ଯେଉଁଠି ଇନଭଏସ୍ ନମ୍ବର ଆଉ କେଉଁଠି ଡେଷ୍ଟିନେସନ୍ ସବୁ ଡିଟେଲ୍ ଦେଖାଯାଏ। ଏ ମଧ୍ୟ ଜେନେରେଟ୍ କଲେ। ଆଉ ଜେନୁଇନନେସ୍ କରିବା ପାଇଁ ଇଭେନ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ମଧ୍ୟ ଦେଖାଇଛନ୍ତି। ପଇସା ଆସିଲା, ପଇସା ଇନଭଏସ୍ ଯେମିତି ଯେତେ ଟଙ୍କାରେ ହେଇଛି ସେତେ ଟଙ୍କାର ପଇସା ମଧ୍ୟ ରିସିଭ୍ ହେଇଛି, ତାପରେ ପଇସା ମଧ୍ୟ ଟ୍ରାନ୍ସଫର୍ ହେଇଛି। ତ ଯଦି ଜଣେ ଏମିତି ଅଫ୍ ହ୍ୟାଣ୍ଡ ଯାଇକି ଗୋଟେ ଦୁଇଟା ଚେକ୍ କରିବେ, ଜଣା ପଡ଼ିବ ନାହିଁ କି ଏଇଟା ଫେକ୍, ଏକଦମ ଜେନୁଇନ୍ ଜଣା ପଡ଼ିବ। ଏ ଯେ ପୁରା ନେଟୱାର୍କ କରିଛନ୍ତି, ଏଥିପାଇଁ କରିଛନ୍ତି କି କାହା ପାଖରେ ଏତେ ପେସେନ୍ସ ନଥିବ କି ଟାଇମ୍ ନଥିବ କି ପୁରା ନେଟୱାର୍କକୁ ଖଙ୍ଗାଡ଼ିକେ ତାକୁ ସେ ର୍ୟାକେଟଟା ବାହାର କରିପାରିବେ। ତ ଏ ର୍ୟାକେଟଟା ଏ ଯେ 4 ଜଣ ଲୋକ ଆମେ ଆଜି ଅରେଷ୍ଟ କରିଛୁ, ତାଙ୍କ ନାଁ ହେଲା Ramchandra Mallick of Jajpur, partner of Messrs Birja Steel Jajpur. A fake firm ଅଛି, ତାର କିଛି ଟ୍ରାଞ୍ଜାକ୍ସନ୍ ନାହିଁ। ଆମେ ଯେତେବେଳେ ସେଠି ଗଲୁ ଦେଖିଲୁ କିଛି ନଥିଲା, କିନ୍ତୁ ସେ ଅଫିସିଆଲି ଦେଖାଉଛି ସେ ସ୍କ୍ରାପ୍ରେ ଡିଲ୍ କରୁଛି, ଷ୍ଟିଲ୍ ବିଜନେସ୍ରେ କାମ କରୁଛି। ତାପରେ ଶ୍ରୀ ଦୀନଦୟାଲ ଅଗ୍ରୱାଲ ଅଫ୍ ରାଉରକେଲା, ସେ ବି ବିରଜା ଷ୍ଟିଲ୍ର ଲେସି ଅଛି। ଆଉ ଜଣେ ଅଛି ଆଦିତ୍ୟ କୁମାର ନାୟକ ଅଫ୍ ରାଉରକେଲା, ସେ ବିରଜା ଷ୍ଟିଲ୍ର ପାର୍ଟନର ଆଉ ଡାଇରେକ୍ଟର ଅଛି ଆଉ ଗୋଟେ ଫର୍ମ ଅନନ୍ତ ଭୁଜା କନଷ୍ଟ୍ରକ୍ସନ୍ ପ୍ରାଇଭେଟ ଲିମିଟେଡ୍, ଆଉ ସେ ପ୍ରୋପ୍ରାଇଟର ଅଛି ମେସର୍ସ ଅଖଣ୍ଡଲ ମନି ଏଣ୍ଟରପ୍ରାଇଜରେ। ଆଉ ଜଣେ ଅଛି ଶ୍ରୀ ଅତୁଲ ବଂଶଲ ଅଫ୍ ରାଉରକେଲା, ପାସ୍ ଅନ୍ ହେଇଛି। ଆଚ୍ଛା, ଏଠି ଗୋଟେ ସିଲଭର ଲାଇନିଂ ଅଛି। ଯଦି ଆମେ ଯେ ଲାଷ୍ଟ ଯେ ପୁରା ନେଟୱାର୍କ ଯେ ଲାଷ୍ଟ ଯେ ବେନିଫିଟ୍ ସେତେବେଳେ ନେବ ଯେତେବେଳେ ଗୋଟେ B to C transaction ହେବ, ବିଜନେସ୍ ଟୁ ସିଟିଜେନ୍, କ୍योंकि ସେତେବେଳେ ଯେ ଫାଇନାଲ ଟ୍ୟାକ୍ସଟା କଲେକ୍ସନ୍ କରିବେ ସେ ନିଜ ପକେଟ୍ କରିଦେବ ଆଉ ସେ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲ୍ କରିବ। ତ ସେ ଲାଷ୍ଟରେ ହେଇଛି। ଏବେ ଆମେ ଯେ 138 କରୋଡ଼ରେ ଯେ ଲସ୍ ହେଇଛି ୟାକୁ ରିକଭର କରିବା ପାଇଁ ଏବେ ଆମେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ ଚାଲିଛି। ଯେ ଇଣ୍ଟର ଷ୍ଟେଟ୍ ଅଛି ସେ ଅନ୍ ଷ୍ଟେଟ୍ର କମିଶନର ମାନଙ୍କୁ ଆମେ ଚିଠି ଲେଖିବୁ, ଆଉ ଯେ ଆମ ଷ୍ଟେଟ୍ରେ ଅଛି ଆମେ ସବୁ ଏବେ ନୋଟିସ୍ ଫୋଟିସ୍ ଦେଉଛୁ ସେ ଏଣ୍ଟାୟାର ଟ୍ୟାକ୍ସ ରିକଭରି କରିବା ପାଇଁ, ଆଉ ଯଦି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଆଭେଲ୍ କରିଛନ୍ତି ସେ ଟ୍ୟାକ୍ସ କ୍ରେଡିଟ୍ଟା ରିଫଣ୍ଡ କରିବା ପାଇଁ। ତ ସେ ଏ ଯେ କିଙ୍ଗପିନ୍ 4 ଜଣ ଆଜି ଅରେଷ୍ଟ ହୋଇଛନ୍ତି, 3 ଜଣ ରାଉରକେଲାରୁ ଆଉ ଜଣେ ଯାଜପୁରରୁ ଅରେଷ୍ଟ ହେଇଛନ୍ତି ସକାଳେ 8ଟା ବେଳେ। ତାଙ୍କୁ ଏବେ ମାଜିଷ୍ଟ୍ରେଟ୍ ସାମ୍ନାରେ ପ୍ରଡ୍ୟୁସ୍ କରାହେଉଛି। ଆମର ଯେ OGST act 2017ରେ ପ୍ରୋଭିଜନ୍ ଅଛି under section 132 1C, under section 132 1B 1L of OGST Act ଆଉ punishable under section 132 1I of said Act. ଏଟା under OGST 69 ରେ କମିଶନରଙ୍କ ପାୱାର ଅଛି ଏ ଟାଇପ୍ର ଯଦି ଫ୍ରଡ୍ ହେଉଥିବ ଯେଉଁଟାକି ଏ ସେକ୍ସନରେ କଭର ଥିବ, ଯେଉଁଠି
ରାଜ୍ୟରେ ପୁଣି ଏକ ବଡ଼ ଧରଣର ଜିଏସ୍ଟି ଠକେଇର ପର୍ଦ୍ଦାଫାଶ ହୋଇଛି। ବହୁ କୋଟି ଟଙ୍କାର ଠକେଇ ଅଭିଯୋଗରେ ରାଉରକେଲା ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ଗିରଫ କରାଯାଇଛି 4 ଜଣଙ୍କୁ। ଅନ୍ୟ କେତେକ ସ୍ଥାନରେ ବି ଚଢ଼ାଉ ହୋଇଛି। ତେବେ ଏନେଇ କଟକ ବାଣିଜ୍ୟ ଭବନରେ ଅଧିକ ସୂଚନା ଦେଉଥିଲେ କମିଶନର ସୁଶୀଲ ଲୋହାନୀ। ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଇଠି ରଖିବା। ନମସ୍କାର।